ଛଡ଼ାରେ ପୁରା ବ୍ୟସ୍ତ। ଚିକେନ ତ କିସ ଗୁଡ଼ ଛଡ଼ା ଅଛି।
ହଁ।
ମୁଁ କାନ୍ଦି ପକଉଛି ନା ସବୁ। ଏଠି ହେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓ ଜିତୁ ବ୍ଲଗ୍କୁ। ଆଉ ଆଜି ହେଉଛି ରବିବାର। ସକାଳୁ ସକାଳୁ ପୁରା ଉଠିକି ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ ହେଲା। ଏବେ ଟାଇମ୍ ଆସିକି 6ଟା ହେଇଛି, ବେଶୀ ହେଇନି। ଆଉ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ। ଆଜି ରବିବାର, କାରଣ ଆଜି କମ୍ପାନୀରେ କାମ ଅଛି, ସେଥିପାଇଁ ବେଳସୁ ଉଠିକିନା ବେଳସୁ ପଳେଇ ଆସିଛି। ଆଉ ମୁଁ ଯାଉଛି ଏବେ ଚିକେନ୍ ଆଣିବା ପାଇଁ। ଦୋକାନ ଘରେ ପହଞ୍ଚେ, ତାପରେ ଦେଖାଉଛି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଚିକେନ୍ ଦୋକାନରେ। ଆଉ ଏବେ ମୋ ଚିକେନ୍ ଫିକେନ୍ କାଟା ଚାଲିଛି। ଦେଖିପାରିବେ, ଏଠି ଚିକେନ୍ ଦୋକାନ କାଟା ଫାଟା ଚାଲିଛି। ସରୁ ନେଇକି ଯିବା, ତାପରେ ଦେଖା ହବ। ଏ ଭିତରେ ଚିକେନ୍ କାଟା ଚାଲିଛି। ଆଉ ଯିଏ ବି ମୋ ଭିଡ଼ିଓ ଆସୁଛନ୍ତି, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଭିଡ଼ିଓ ଦେଖନ୍ତୁ। ତ ଗାଇସ୍, ଏବେ ମୁଁ ବହୁତ ଟାଇମ୍ରେ ରୁମ୍ ପାଖାପାଖି ପହଞ୍ଚିଗଲି। ଏବେ ମୋ ହାତରେ ଦେଖିପାରିବେ ଚିକେନ୍, ଅଦା, ଧନିଆ ପତ୍ର ହେଲା କି। ଆଉ ଏଇଟା ଆମ ରୁମ୍ର ଗଳି ରହିଛି। ଚାଲ, ମୋ ରୁମ୍ ଭିତରକୁ ଯାଇ ଆଉ ଦେଖା କ'ଣ ହେଉଛି ନ ହେଉଛି। ଗାଇସ୍, ଫାଇନାଲି ଏବେ ସେ ରୁମ୍ରେ ପହଞ୍ଚିଗଲେ। ମୁଁ ରୁମ୍କୁ ଆସିଲା, ଅଦା ରସୁଣ ଚିକେନ୍ ଫିକେନ୍ ସବୁ, ମାନେ ଅଦା ରସୁଣ କାଟିକି ପୁରା ସବୁ ରେଡ଼ି ହେଇଥିଲା। ଅଦା ରସୁଣ ପିଆଜ କାଟିକି ରେଡ଼ି ହେଇଛି। ଆଉ ଚାଲ ଦେଖିବା କ'ଣ ହେଉଛି। ଆମ ମମି ଏଠି ତାର ଚିକେନ୍ ଫିକେନ୍ ଛଡ଼ାରେ ପୁରା ବ୍ୟସ୍ତ। ଚିକେନ୍ ତ କିସ ଗୁଡ଼ ଛଡ଼ା ଅଛି। ଏଠି ମସଲା କଷା ଚାଲିଛି।
ହଁ।
ମୁଁ କାନ୍ଦି ପକଉଛି ନା ସବୁ। ଏଠି ଚିକେନ୍,
ହେଲା।
ଅଦା ରସୁଣ ପିଆଜ ମରିଲାନି। ଆଉ ଏଠି ଆଳୁ ଫାଳୁ ଅଛି। ହଉ, ଆମର ରାନ୍ଧା ରାନ୍ଧି ସରୁ। କମ୍ପାନୀ ବାବା ନାଇଁ, କମ୍ପାନୀରୁ ଫୋନ୍ ହେଲାନି। ରାନ୍ଧା ରାନ୍ଧି ସରୁ, ତାପରେ ଯାଇକି ଦେଖା ହେଉଛି। ଆଉ ତ ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି କି ରାନ୍ଧା ସରୁ ଦେଖା ହେବା, ତ ସେଥିପାଇଁ ସରି ମୁଁ ରାନ୍ଧା ତ ବହୁତ ବେଳୁ ସରି ଖିଆ ବି ସରିଗଲାନି। ମୁଁ ଯାଇଥିଲି ଚାଉଳ ଆଣିବା ପାଇଁ ହେଲା କି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ମୁଁ ଯାଇଥିଲି ଚାଉଳ ଆଣିବା ପାଇଁ। ଆଉ ଏବେ ମୋ ବାବା ମା ଖାଇକିନା ପଳେଇଲେ। ମୁଁ ଯାଇଥିଲି 7ଟା ବେଳେ ଚାଉଳ ଆଣିବା ପାଇଁ। ଏବେ ଆସିଲି, ବହୁତ ଲେଟ୍ ହେଲା। ଆଉ ମୁଁ ବି ଆସିଲା, ବାବା ମା ଖିଆ ସରିଯାଇଛି, ମୁଁ ଯାଇଥିଲି ଖାଇତେ। ଆଉ ଦେଖିପାରିବେ ଆମର ଇଏଟା ଚିକେନ୍ ଝୋଳ ତ ଯେ ବାବା ରାନ୍ଧିଥିଲେ। ଆଉ ଏଠି ତ ମୋ ଭାତ ଭରା ସରିଯାଇଛି। ମୋର କମ୍ପାନୀ ଟାଇମ୍ ହେଲାନି, ଏବେ ଗାଧେଇତେ ଯିବା। ଗାଧେଇନି, ଏବେ ଟାଇମ୍ ଆସି 9ଟା ହେଲାନି। ଗାଧୋଇ ଗୁଧାଇକି ଆସେ, କମ୍ପାନୀରେ ଯାଇ ଦେଖା ହେବା। ଓକେ, ତ ଫାଇନାଲି ଗାଇସ୍, ଏବେ ମୁଁ ଗାଧୋଇ ଗୁଧାଇ ପୁରା ରେଡ଼ି ହେଇଯାଇଛି। ଏବେ ଟାଇମ୍ ଆସି ପୁରା 9ଟା ହେଇଗଲା। ଆଉ ଆମେ ଏବେ କମ୍ପାନୀ ଯିବା। ପୁରା ରେଡ଼ି ହେଇଛି। ଦେଖ କେମିତି ଲାଗୁଛି ମୋ ଲୁକ୍ଟା, ଯେମିତି ଲାଗୁଥିବ କମେଣ୍ଟ ନିହାତି ଜଣାଇବେ। ଆଉ ଏବେ କମ୍ପାନୀ ଯିବା, ଟାଇମ୍ ତ ଆସି 9ଟା ହେଲାନି। ଆଉ ଆଜି ରବିବାର ବି କାମ ଅଛି। ଏଠି ତ ମୋ ବ୍ୟାଗ୍ ରହିଲା, ନେବା ଯିବା। ଆଉ ରୁମ୍ରେ ତ କେହି ନାହିଁ, ଆଉ ମୁଁ ତ ଏକା ଥିଲି। ତ ଯିବା କମ୍ପାନୀ। ବାହାରକୁ ଯାଇ ଦେଖାହେଉଛି, ଚାବିଟା ଟିକେ ଲଗେଇ ସାରି। ଗାଇସ୍, ଏବେ ଫାଇନାଲି ମୋ ରୁମ୍ରେ ଚାବି ମାରା ସରିଗଲା। ଏବେ ଯିବା। ସେଠି ମୋ ସାଇକେଲ, ସରି ସରି, ମୋ ବୁଲେଟ୍ ଠିଆ ହେଇଛି। ଆଉ ଚାଲ, ରାସ୍ତା ଚାଲ, ତାପରେ ଦେଖାହେଉଛି। ଆଗରେ ଗେଟ୍ ଅଛି, ଏ ରାସ୍ତାରେ ଦେଖାହେଉଛି। ଆଉ ତ ଗାଇସ୍, ଏବେ ଆସି ମୁଁ କମ୍ପାନୀରେ ପହଞ୍ଚିଗଲି। ଏବେ ଟାଇମ୍ ଆସି 9:30, 10ଟା ହେଲାନି ପାଖାପାଖି। ଗୀତଟା ବନ୍ଦ କର। ଆଉ ଆମର ଏବେ କାମ ଫାମ ନାହିଁ। ଇଏ ମୁଁ ବସତେ ଆଉ ସେପଟେ ତାଙ୍କର କାମ ଚାଲିଛି, ମାନେ ସେତେ କାମ ନାହିଁ ଆଜି ରବିବାରରେ। ପୁରା କମ୍ପାନୀ ଖାଲି ଖାଲି, ସେତେ କାମ ନାହିଁ, ପୁରା ଫାଙ୍କା ଫାଙ୍କା ଦେଖ। ଆଉ ଡାଙ୍ଗର ଏଠି ବଇଛି। ଆଉ ଆମ ଇଏ ଆମ କଣ୍ଟ୍ରାକ୍ଟର ବାବୁ। ଆଉ ଆମେ ତ ଦୁଇ ଜଣ। ଆଉ ଭାଇ, କିଛି କହିବ?
କହିବି।
ହଁ, ଆଜି ସଣ୍ଡେରେ କ'ଣ ଖାଇବା ହେଇଛି?
ସଣ୍ଡେରେ ଆମର କିଛି ଖାଇବା ହେଇନାହିଁ।
କ'ଣ ପାଇଁ?
କ'ଣ ପାଇଁ କି ଆମେ ଲେଟ୍ ଉଠିକି କିଛି ଖାଇବା ହେଇନି।
ହଉ, ଖାଇଲା ବେଳେ ଦେଖାହବ ଆଉ କ'ଣ ହଉଛି ନ ହଉଛି। ଆଉ ଚାଲ।
One hour later.
ହେ ଗାଇସ୍, ଆମର ଏବେ ଖାଇବା ଟାଇମ୍ ହେଇଗଲା ଆଉ ଆମେ ଖାଇତେ ଆସିଗଲେ। ଏବେ ଗୋଟେ ହେଇଛି। ଆଉ ଇଏ ତାର ଖାଇବାର ପୁରା ବ୍ୟସ୍ତ।
ତୁମି ଖାଉନୁ?
ମୁଁ ଖାଇମି ତ ଖାଇବା ଗୋଟେ ଖାଇ ସାରେ। ଆଉ ଖାଇଲା ବେଳେ ଟିକେ ଭିଡ଼ିଓ କଲା ବେଳେ ଟିକେ କୁହ, ଖାଇଲା ବେଳେ ଭିଡ଼ିଓ କଲେ କିଛି ହବ?
ଖାଇଲା ବେଳେ ଭିଡ଼ିଓ କରନ୍ତିନି।
କରନ୍ତି।
ଖାଇଦିଏ, ତାପରେ ଭିଡ଼ିଓ ଏନର୍ଜି ଆଇବ।
ଖାଇବା ଏନର୍ଜି ଆଇବ। ହଉ, ଆମେ ଖାଇଦିଏ। ଆମର ଆଜି ଚିକେନ, ସେଠି ମାଛ ଆଉ ଭାତ ଆଉ ଡାଙ୍ଗ ଭାଇ ଏଠି ସାଙ୍ଗରେ।
ହଁ।
ହଉ, ଆଉ ଗୋଟେ ଖାଇସାରେ। ଆଉ ଏବେ ଖିଆ ସରିଲା। ସେ ବିରିୟାନୀ ଖାଇଲା। ଆଉ ରାସ୍ତାରେ ଗୋଟେ କଟଛୁଆ ଗୋଟେ ଧରି ଆଣିଛି, ତାକୁ ସେ ପାଳିବ କହିଛି ସବୁଦିନ ପାଇଁ। ଇଏ ପୁଣି ଆଜି ଦାନ୍ତ ଘଷିନି। ତ ନା କିସ ଚୁଇଁ ଚୁଇଁ। ଆଉ ତାକୁ ଦେଖ ସେ କ'ଣ କରୁଛି। ଚୁଇଙ୍ଗମ୍, ତୁ ଦାନ୍ତ ଘଷିନୁ ଆଜି? ଖାଇବୁନି? ଯେଦିନ ଦାନ୍ତ ଘଷିବୁନି ସେଦିନ ଖାଇବୁନି ହେଲା। ଚୁଇଁ, ମୁଁ କହେ କିଏ ତୋର ଚୁଇଁ କିଏ?
ସେ କିଏ? ସେ କିଏ? ସେ କିଏ? ସେ କିଏ? ଆମର ଏବେ ଖିଆପିଆ ସରିଗଲା ଆଉ ଡାଙ୍ଗ ପୁରା ଗୁଛଉଛି ପୁରା। ସେ ତ ପୁରା ସ୍ତ୍ରୀ ଲୋକ ଭଳିଆ ଆଉ ଯେତେ ବି ଡାଙ୍ଗ ଭାଇ ସଫା ତ କରିବା। ଆରେ ଧୋଇ ଆଣୁ ଟିକେ ଟିକେ, ଭାଇ ପାଇଁ ଏତିକି କରିବ, ଟିକେ ଧୋଇ ଦିଅ ଟିକେ ଆଜି। ହବ, ମୁଁ କିଛି କହିବ କି? ରବିବାର ବିରିୟାନୀ ନେଇ ଖାଉଛ ଟିକେ।
ये मुंह से सुपारी निकाल के बात कर रहे बाबा।
ଥଣ୍ଡା ପାଣି ବି ଥଣ୍ଡା ପାଣି ତ ଗରମ ପାଣି ଦିଆହବ ତତେ।
ଥଣ୍ଡା ତ।
ଥଣ୍ଡା ପାଣି ସେ ଖାଇବ। ଆଉ ଇଏ ଦି ଜଣ ପୁରା ବସିକି ବିରିୟାନୀ ବିରିୟାନୀ। ଏଇ ସିଏ ଥଣ୍ଡା ପାଣି ବୋତଲ ଏକା ଉଲ୍ଟି ଦେଇଛି। ଇଏ ସିଏ ଗରମ ପାଣି, ଏ ଥଣ୍ଡା ପାଣି।
ସେଠି ମାରିଦେବି ଖାଲି।
ଏ ବୋତଲଟା ଦେବ ପଛେ, ଏଠି ପାଣିଟା ନେଇଯାଅ।
ଟିକେ ଖାଲି ମୁଁ ସେଠି ହାତ ହେଇଛି, ଖାଲି ଟିକେ ଆଉ ଟିକେ ମାରିଦେମି। ଉଠା କୋଠା କନା ଆମର।
ବାବା, ହଁ, ବିରିୟାନୀ ଖାଇ ପେଟ ଉଠେଇଗଲା ଆମର। ଖିଆ ଦିଆ ସରିଲା ଆଉ ଚାଲ ଏବେ ଡ୍ୟୁଟି ଯିବା ଆଉ ଚାଲ। ତୁ ଖା, ଆମେ ଯାଉଛେ।
ଛାଡ଼ି ଦେଇ ପଳେଇଲେ।
ତୁ ମୋ ପାଣି ବୋତଲଟା ନେଇକି ଆଇବୁ। ଆମ କମ୍ପାନୀ। ତାହେଲେ ଆମେ ଧୋଇ ଧୁଆକି ଆସେ, ତାପରେ ଯାଇ ଦେଖାଯାଉଛି ଆଉ ହେଲା। ଆସୁନ, ତଳକୁ ପଳେଇ ଆସୁନ। ଗାଇସ୍, ଆମେ ଏବେ ଧୋଇତେ ଆସିଲେ ହେଲା। କମ୍ପାନୀ ମାନେ ଧୋଇବା ପାଇଁ ଏତେ ସୁନ୍ଦର ସିଷ୍ଟମ୍ ଏଠି ଦେଇଛି ହେଲା କି। ତଥାପି ସିଏ ମାନେ ତାର ଗାଁର ଫିଲ୍ ନେବ, ବସିକି ପାଇପ୍ରେ ଧୋଇବ, କି ମଜା ତାର, କି କହିବ କୁହ। ମାନେ ଏତେ ସୁନ୍ଦର କମ୍ପାନୀ ଦେଲା ପରେ ବି ମାନେ କମ୍ଫର୍ଟେବଲ୍ ପାଇଁ ପାଇପ୍ ପାଣି ପୁରା ଭଲ ପାଣି। କିନ୍ତୁ ତାର ଦେଖୁଛ ନା, ହେଇ ଖାଲି କହିବା ଡାଙ୍ଗୁ ଭାଇ, ଡାଙ୍ଗୁ ଭାଇ, ଡାଙ୍ଗୁ ଭାଇ। ହଉ ଚାଲ, ଇଏ କ'ଣ ରିଲ୍ସ ଫିଲ୍ସ କରିତେ ଯିବ କହୁଛି। ଇଏ କହିଲା ବହୁତ ଦିନ ମୋର ଭିଡ଼ିଓ ଫିଡ଼ିଓ ଆସୁନି ଇନଷ୍ଟାରେ, ଆଉ ମୁଁ ଟ୍ରେଣ୍ଡିଂରେ ଥିଲି, ଖସି ପଡ଼ିଲି। ଚାଲ ଦୁଇ ଚାରିଟା ଭିଡ଼ିଓ କରିବା ଆଉ। ହଉ ଚାଲ, ତାର ଭିଡ଼ିଓ ଫିଡ଼ିଓ କରିସାରିଲି, ତାର କମ୍ପାନୀ ଛୁଟି ହେଲା ପରେ ଯାଇ ଦେଖା ହେବା। ଓକେ, ଭିଡ଼ିଓ ଲାଗିବ। ଗାଇସ୍, ଆମେ ଖାଇ ପିଇକି ଏବେ ମାନେ ରିଲ୍ସ କରିବା ପାଇଁ ଆସିଛି ସିଏ ହେଲା କି। ଆଉ ଛାତ ଉପରେ ଭିଉଟା ଦେଖ, ଏତେ ସୁନ୍ଦର ଲାଗୁଛି ପୁରା। ଏଇ ଯୁଆଡ଼େ ଚାହିଁବ ସିଆଡ଼େ ଦେଖାଯାଉ। ଦେଖ, ଚାରିଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ମସ୍ତ ଲାଗୁଛି। ମୋବାଇଲରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଠି ପୁରା ମସ୍ତ ଲାଗୁଛି। ଦେଖ, ଚାରିଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଏଠି ଖରା ବି ହେଇଛି। ସେ ରିଲ୍ସ ଫିଲ୍ସ ଟିକେ କରିସାରୁ, ତାପରେ ଯାଇକି ଦେଖା ହବ। ରିଲ୍ସ କରିବା ତ ରିଲ୍ସ ଦେଖ, ପୁରା ମେଘୁଆ, ଏମିତି କେତେ ସୁନ୍ଦର ମେଘୁଆ ପୁରା ଦେଖୁଛ ନା ଏ ଖରା।
One hour later.
ହେ ଗାଇସ୍, ଏବେ ଟାଇମ୍ ପାଖାପାଖି 6ଟା ହେଲାନି। ବହୁତ ସେତେବେଳେ 2ଟା ବେଳେ ଭିଡ଼ିଓ ବନେଇଥିଲି, ପୁଣି 6ଟା ବେଳେ, ବହୁତ ଟାଇମ୍ ପରେ ଏବେ ପୁଣି ଭିଡ଼ିଓ ବନାଉଛି। ଆଉ ଆଜିକାର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ସେମିତି ଭିଡ଼ିଓରେ କିଛି ମଜାମସ୍ତି ନାହିଁ, ହାଲକା ଯାହା ଟିକେ ହେଇଛି। ଆଉ ଆଜିକାର ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ମାନେ କେଉଁ ଟପିକ୍ରେ ଭିଡ଼ିଓ ଆଣିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ହେଲା କି? ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଶ୍ରୀରାମ, ବାଏ।